ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 3 ତାରିଖ, ମାନେ ଆମର ଓଡ଼ିଶାରେ ଗରମ ପୁରା ଆରମ୍ଭ ହୋଇଗଲାଣି, ଆପଣମାନେ ସମସ୍ତେ ଜାଣିଛନ୍ତି, ଫିଲ୍ କରୁଛନ୍ତି। କିନ୍ତୁ ଏପ୍ରିଲ 3 ତାରିଖ ଦିନ ଦେଖନ୍ତୁ, କାଶ୍ମୀରର ଏଇ ଯେଉଁ ରହିଛି ଗୁଲମର୍ଗରେ କେମିତି ପୁରା ଚାରିଆଡ଼େ ଦେଖନ୍ତୁ, କେବଳ ସ୍ନୋ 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 ବା କେବଳ ବରଫ ବରଫ ବରଫ। ଆଉ ଏତେ ବରଫ ଏଠି ପଡ଼ିଛି, ତା ସହିତ ଖରା ମଧ୍ୟ ପଡ଼ୁଛି। ଆପଣ ଦେଖିପାରୁଥିବେ, ଏ ଯେଉଁ ରହିଛି ସ୍ନୋ ବହୁତ ରିଫ୍ଲେକ୍ଟ ହେଉଛି, ଆପଣ ଦେଖିପାରିବେନି ଖାଲି ଆଖିରେ, ସେଥିପାଇଁ କଳା ଚଷମା ପିନ୍ଧିବାକୁ ପଡ଼ୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ଦେଖାଯାଉଛି। ଯେତେବେଳେ ଆମେ ଫେଜ୍ 2ରୁ କେବୁଲ କାରରେ ବର୍ତ୍ତମାନ ଯେତେବେଳେ ଯାଉଛୁ ଆମେ ଫେଜ୍ 1କୁ, ଦେଖନ୍ତୁ କେମିତି ଦେଖାଯାଉଛି, ଉପରୁ ତଳକୁ କେମିତି ଦେଖାଯାଉଛି। ଦେଖନ୍ତୁ, ଏସବୁ ଆକ୍ଟିଭିଟି କରୁଛନ୍ତି ଯେଉଁମାନେ ସବୁ ଆସୁଛନ୍ତି ଟୁରିଷ୍ଟ ମାନେ। ଦେଖନ୍ତୁ, ଆଉ ଚାରିଆଡ଼େ ଦେଖନ୍ତୁ କେମିତି ପାହାଡ଼ ଦେଖାଯାଉଛି। ଇଏ ହେଉଛି ଆକାଶ ମାର୍ଗରୁ ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଉଛି, ଅର୍ଥ ଫେଜ୍ 2ରୁ ଫେଜ୍ 1ର ଆପଣଙ୍କୁ ସିଧାସଳଖ ମୁଁ ଦୃଶ୍ୟ ଦେଖାଉଛି। ବାহ, କେତେ ବଢ଼ିଆ ଅଛି ଦେଖନ୍ତୁ। ଆମେ ଫେଜ୍ 2ରୁ ବର୍ତ୍ତମାନ ଯାଉଛୁ, ଧୀରେ ଧୀରେ ଯାଇକରି ଫେଜ୍ 1ରେ ପହଞ୍ଚିବୁ। ତାପରେ ଏଇଠି ମଧ୍ୟ ଆମେ ଅନ୍ୟ ଯେଉଁମାନେ ଟୁରିଷ୍ଟ ଯେମିତି ଆକ୍ଟିଭିଟି କରୁଛନ୍ତି, ସେ ଆକ୍ଟିଭିଟି ଆମେ ମଧ୍ୟ କରିବୁ। ସମସ୍ତଙ୍କୁ ହାଇ, ହ୍ୟାଲୋ, ନମସ୍କାର। ବର୍ତ୍ତମାନ ମୁଁ ଅଛି କାଶ୍ମୀରର, ବର୍ତ୍ତମାନ ଆସିକି ଆମେ ପହଞ୍ଚିଛୁ ଗୁଲମର୍ଗରେ। ଗୁଲମର୍ଗରେ ଗଣ୍ଡୋଲା ରାଇଡ଼୍ ପାଇଁ ବର୍ତ୍ତମାନ ଆସୁଛୁ। ଗଣ୍ଡୋଲା ରାଇଡ଼୍ ଅର୍ଥ ଆପଣ ଉପରେ ଯିବେ, ଯେଉଁ କେବୁଲ କାର୍, କେବୁଲ କାର୍ରେ ଯାଇକରି ଆପଣ ସବୁ ଦେଖିପାରିବେ ସ୍ନୋ। ଦେଖନ୍ତୁ, ସେଥିପାଇଁ ସକାଳୁ ସକାଳୁ ଟିକଟ ନେବା ପାଇଁ କେମିତି ଲମ୍ବା ଲାଇନ୍ ଅଛି। ଦେଖନ୍ତୁ, ଗଣ୍ଡୋଲା ରାଇଡ଼୍ ପାଇଁ କେତେ ଭିଡ଼, କାହିଁକିନା ଅନଲାଇନ୍ରେ ଟିକଟ ଅଛି। ଅନଲାଇନ୍ରେ ଟିକଟ ଯେହେତୁ 2 ମାସ ପାଇଁ ଆଗରୁ ବୁକିଂ ସରିଯାଇଛି, ଏସବୁ ହେଉଛି ଅଫଲାଇନ୍ ବା ତତ୍କାଳରେ ଟିକଟ ନେବା ପାଇଁ ଦେଖନ୍ତୁ କେମିତି ସବୁ ଲମ୍ବା ଲାଇନ୍ ଅଛନ୍ତି। ଆମେ ବି ଦେଖନ୍ତୁ ଲାଇନ୍ରେ ଠିଆ ହେଇଛୁ। ଦେଖନ୍ତୁ, ଆମେ ମଧ୍ୟ ପୁରା ଫ୍ୟାମିଲି ପୁରା ଲାଇନ୍ରେ ଠିଆ ହେଇଛୁ। ଗତକାଲି ସୋନମାର୍ଗ ଯାଇଥିଲୁ, ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଆସିକି ପହଞ୍ଚୁ ଆମେ ଗୁଲମର୍ଗରେ। ବହୁତ ଥଣ୍ଡା ଅଛି, ଦେଖନ୍ତୁ, ପୁରା ଟୋପି ପିନ୍ଧିବାକୁ ପଡ଼ୁଛି, ଜ୍ୟାକେଟ୍, ବହୁତ ଥଣ୍ଡା। ଆପଣଙ୍କୁ ଆଗକୁ ଦେଖେଇବି। ଆମେ ବର୍ତ୍ତମାନ ଠିଆ ହେଇଛୁ, ଟିକଟ ମିଳୁଛି କି ନାହିଁ। ହୋପ୍ ଆମକୁ ଟିକଟ ମିଳିଯିବ। ମିଳିଗଲା ପରେ ବାକି ଭିଡ଼ିଓ କରିବା, ଆପଣ ଦେଖିବେ। ଆପଣ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ବର୍ତ୍ତମାନ ଅଛୁ ଗୁଲମର୍ଗରେ। ଆଉ ଆମର ଦେଖନ୍ତୁ, ଅଧଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରିବା ପରେ ଯେହେତୁ ଆମେ ତତ୍କାଳ ଟିକଟ ନେବା ପାଇଁ ଟିକେ ଆସିଛୁ ଏବଂ ତତ୍କାଳର ଯେଉଁ ରହିଛି କାଉଣ୍ଟର ଆମର ବର୍ତ୍ତମାନ ଖୋଲିଯାଇଛି। କାଉଣ୍ଟର ଖୋଲିବା ପରେ ଧୀରେ ଧୀରେ ଦେଖନ୍ତୁ କିପରି ଭାବରେ ଯେଉଁମାନେ ରହିଛନ୍ତି ପର୍ଯ୍ୟଟକମାନେ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ଆପଣ ଏଠି ଦେଖନ୍ତୁ, କେତେ ସୁନ୍ଦର ଏଠି ମଧ୍ୟ ବୋର୍ଡ଼ ଲଗାଯାଇଛି, "Welcome to Gulmarg gondola ride" ବୋଲିକି ଲେଖାଯାଇଛି। ତେଣୁ ନିହାତି ଭାବରେ ଆମର ବହୁତ ମଧ୍ୟ ଆଗ୍ରହ ରହିଛି ଗଣ୍ଡୋଲା ରାଇଡ଼୍ କରିବା। ଦର୍ଶକ ବନ୍ଧୁ, ପାଖାପାଖି ଘଣ୍ଟାଏ ଦେଖନ୍ତୁ ଏମିତି କ୍ୟୁରେ ଠିଆ ହେବା ପରେ ମୋତେ ଶେଷରେ ଦେଖନ୍ତୁ ଏଇ ଯେଉଁ ରହିଛି ଗଣ୍ଡୋଲା ରାଇଡ଼ର ଟିକଟ ମିଳିଗଲା ଆମ ଚାରି ଜଣଙ୍କ ପାଇଁ। ଜଣ ଜଣକୁ ଏଠି ନିଆଯାଉଛନ୍ତି 1100 ଟଙ୍କା, ଚାରି ଜଣ ପାଇଁ 4400 ଟଙ୍କା ମୁଁ ପେମେଣ୍ଟ କଲି। ବହୁତ ଭିଡ଼ ଅଛି। ଅନଲାଇନରେ ତ ଟିକଟ ଆସନ୍ତା ଯେଉଁ ରହିଛି 2 ମାସ ପାଇଁ ନାହିଁ। ବର୍ତ୍ତମାନ ଏଇ ଯେଉଁ ଟିକଟ ସବୁ ମିଳୁଛି, ଏଇଟା ହେଉଛି ତତ୍କାଳ ସ୍କିମ୍ରେ ମିଳୁଛି। ତେଣୁ ତତ୍କାଳ ସ୍କିମ୍ରେ ଆପଣ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଆମେ ଲାଇନ୍ରେ ପାଖାପାଖି ଘଣ୍ଟାଏ ଠିଆ ପରେ ଚାରି ଜଣଙ୍କୁ ଆମକୁ ମିଳିଲା ଚାରିଟା ଟିକଟ। 4400 ଟଙ୍କା ଦେଇକି ଆମେ ଟିକଟ ନେଲୁ। ଆଗକୁ ଯିବା, ଦେଖିବା ବର୍ତ୍ତମାନ କ'ଣ ମାନେ ଦେଖାଯାଉଛି, କେମିତି କ'ଣ ପୋଜିସନ୍ ଅଛି, ସବୁ ଦେଖିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛି ଗୁଲମର୍ଗର କେବୁଲ କାର୍ ସର୍ଭିସ୍, ଯାହାକୁ ଗୋଟେ ଗଣ୍ଡୋଲା ରାଇଡ୍ ବୋଲି କୁହାଯାଉଛି। ଏମିତି କେବୁଲ କାର୍ରେ ଯାଇକରି ଆପଣ ଆକାଶ ମାର୍ଗରୁ ଦେଖିପାରିବେ, ସ୍ନୋର ଦୃଶ୍ୟ ଦେଖିପାରିବେ ଏବଂ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ରହିଛି ତାକୁ ଆପଣମାନେ ମନ ଭରିକି ଉପଭୋଗ କରିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହିଁ ହେଉଛି ଗଣ୍ଡୋଲା ରାଇଡ୍, ଯେଉଁଟାକି ରହିଛି ଗୁଲମର୍ଗର କେବୁଲ ସର୍ଭିସକୁ ଏଠି ଯେଉଁ କୁହାଯାଉଛି ଗଣ୍ଡୋଲା ରାଇଡ୍ ବୋଲିକି। ଦେଖନ୍ତୁ, ଯେଉଁମାନେ ଆମର ଆଗରେ ଥିଲେ ଟୁରିଷ୍ଟ ପଳେଇ ଆସିଲେଣି। ବର୍ତ୍ତମାନ ମୁଁ ଟିକଟ ଦେଇଦେଉଛି, ଚାର ଆଦମୀ ଆମର। ହଁ, ବର୍ତ୍ତମାନ ଆମର ଏଇଟା ରେଡ଼ି ହେଇଗଲାଣି, ବସନ୍ତୁ ବାବୁ। ଚલો ଚલો, ବସ। ଗଲେଣି, ଦେଖନ୍ତୁ ଆମର ପାର୍ଟି ଗଲେଣି। ଚલો, ବସ ବସ। ଚલો। ସୋ ଦର୍ଶକ ବନ୍ଧୁ, ଦେଖୁଛନ୍ତି ବର୍ତ୍ତମାନ ଆମେ ଏ ଯେଉଁ ରହିଛି ଆମର କେବୁଲ କାର୍ ଭିତରେ ଆମେ ବସିଗଲୁ। ବର୍ତ୍ତମାନ ଦେଖନ୍ତୁ, ସେପଟେ ଦୁଇ ଜଣ ଦେଖିଲେ, ଏବେ ଆମେ ଏପଟେ ଦୁଇ ଜଣ ବସିଛୁ। ଦେଖିବା ଗଣ୍ଡୋଲା ରାଇଡ୍ କେମିତି କ'ଣ ହେଉଛି ଏଠି। ବର୍ତ୍ତମାନ ଆମର ଫେଜ୍ 1 କମ୍ପ୍ଲିଟ୍ ହେବା ପାଇଁ ଜାଗା ଆସୁଛି। ଆମେ ପାଖାପାଖି ବର୍ତ୍ତମାନ ଦେଖନ୍ତୁ ପୁରା ପହଞ୍ଚିଗଲୁ। ଏଠି ବର୍ତ୍ତମାନ ଆମର କେବୁଲ କାର୍ ଅଟକିଯିବ। ଏଇଠୁ ଆମର ସବୁ ଆକ୍ଟିଭିଟି ଆରମ୍ଭ ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଚାଲିଛି ଗଣ୍ଡୋଲା ରାଇଡିଂ ଚାଲିଛି। ଆମେ ବର୍ତ୍ତମାନ ଅଛୁ ଗୁଲମର୍ଗରେ ଅଛୁ, କାଶ୍ମୀରର। ଆମେ କୋଉଠି ନା କୋଉଠି ଭାଗ୍ୟବାନ ବୋଲି କହିବି, କାହିଁକିନା ଆମକୁ ଫେଜ୍ 2ର ଟିକଟ ବି ମିଳିଗଲା, ଫେଜ୍ 1ର ଆଗରୁ ମଧ୍ୟ ଆମକୁ ଟିକଟ ମିଳିଥିଲା। ଆମେ ଗଣ୍ଡୋଲା ରାଇଡିଂ କରୁଛୁ, ଅର୍ଥ କେବୁଲ କାରରେ ଯାଉଛୁ। ଦେଖନ୍ତୁ ଦେଖନ୍ତୁ, ଏତେ ସୁନ୍ଦର ହେଇଛି ଏଟା ଦୃଶ୍ୟ। ଦେଖନ୍ତୁ, ବହୁତ ବଢ଼ିଆ। ଏଇଟା ହେଉଛି ଆମର ବର୍ତ୍ତମାନ ଚାଲିଛି ଫେଜ୍ 2। ଦେଖନ୍ତୁ, ଫେଜ୍ 1ରେ ତଳେ ସବୁ ଆକ୍ଟିଭିଟି ହେଉଛି। ଆମେ ଆସିବୁ ତଳେ ଆସିକି ଫେଜ୍ 1ରେ ମଧ୍ୟ ଆକ୍ଟିଭିଟି କରିବୁ, କିନ୍ତୁ ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ଫେଜ୍ 2ରେ ବର୍ତ୍ତମାନ ଯିବୁ। କେତେ ସୁନ୍ଦର ହେଇଛି ଭିଉ ଦେଖନ୍ତୁ। ଅର୍ଥାৎ ଆମେ ଏ ଯେଉଁ କେବୁଲ କାରରେ ବର୍ତ୍ତମାନ ରାଇଡିଂ କରୁଛୁ। ଏଇଟା ହେଉଛି ଗଣ୍ଡୋଲା ରାଇଡିଂ, ଫେଜ୍ 2ରେ ବର୍ତ୍ତମାନ ଆମେ ଅଛୁ। ଅର୍ଥାৎ ପାଖାପାଖି କୁହାଯାଉଛି 10,000 ଫୁଟ ଉପରେ ଯାଇକରି, ଅର୍ଥ ଆକାଶ ମାର୍ଗରୁ ଯାଇକି ଆମେ ବର୍ତ୍ତମାନ ଦେଖିବୁ ତଳେ କିପରି ଭାବରେ ରହିଛି। ଏଇ ଯେଉଁ ରହିଛି ସ୍ନୋ ର ଆମେ ଚିତ୍ର ଦେଖିବୁ। ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସବୁ ରହିଛି। ଏମିତିରେ ଆକୁ କୁହାଯାଉଛି ଗଣ୍ଡୋଲା ରାଇଡିଂ। ବହୁତ ବଢ଼ିଆ ଅଛି, ସୁନ୍ଦର ଅଛି, ବାহ, ବ୍ୟୁଟିଫୁଲ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଯେତେ ଉପରକୁ ଉପରକୁ ଯାଉଛୁ, ଦେଖନ୍ତୁ ଆର ଯୋଉ ରହିଛି ସୌନ୍ଦର୍ଯ୍ୟତା ଆହୁରି ବଢି ବଢି ଯାଉଛି। ବହୁତ ସୁନ୍ଦର ଲାଗୁଛି, ବହୁତ ଆକର୍ଷଣୀୟ ଲାଗୁଛି, ବହୁତ ବଢିଆ ଲାଗୁଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବାহ। ଦର୍ଶକ ବନ୍ଧୁ, ଗୁଲମର୍ଗର ପୁରା ଟପ୍ ପୋଜିସନରେ ଆମେ ଆସିକି ପହଞ୍ଚିଛୁ, ଅର୍ଥାତ୍ ଫେଜ୍ 1 କମ୍ପ୍ଲିଟ୍ କରିକି ଫେଜ୍ 2ରେ ପହଞ୍ଚିଛୁ। କିନ୍ତୁ ଫେଜ୍ 1 ଆକ୍ଟିଭିଟି ଆମେ କରିନୁ, ଫେଜ୍ 1ର ଆକ୍ଟିଭିଟି ଆଉ ଟିକେ ପରେ କରିବୁ। ଯେହେତୁ ଆମକୁ ଆମର ଯେଉଁ ରହିଛି କେବୁଲ କାର୍ ଆମକୁ ଏଠି ନେଇକି ଆସିଲା, ଯାହାକୁ ଗଣ୍ଡୋଲା ରାଇଡ୍ ବୋଲିକିରି କୁହାଯାଉଛି। ତେଣୁ ଆମେ ପୁରା ଫେଜ୍ 2ରେ ଅଛୁ। କୁହାଯାଉଛି ଆମେ 10,000 ଫୁଟ ବୋଲି ଭାବୁଥିଲୁ, ଏମାନେ ତ ଏଠି କହୁଛନ୍ତି 14,000 ଫୁଟ ଉପରେ ବର୍ତ୍ତମାନ ଆମେ ଅଛୁ ସ୍ଥଳଭାଗରୁ। ଦେଖନ୍ତୁ କେତେ ବଢ଼ିଆ ରହିଛି ଏହାର ଦୃଶ୍ୟ, ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଇଏ ହେଉଛି ଫେଜ୍ 2ର ଲାଷ୍ଟ ପଏଣ୍ଟ। ଦେଖନ୍ତୁ ଏ ଘର ଏଇଠି ପର୍ଯ୍ୟନ୍ତ ଗଣ୍ଡୋଲା ରାଇଡ୍ ଆସିବ ବା କେବୁଲ କାର୍ ଆସିବ। ବହୁତ ଗୁଡ଼ିଏ ପର୍ଯ୍ୟଟକ ଦେଖନ୍ତୁ ଏଠି ଆସିଛନ୍ତି ଏବଂ ସେମାନଙ୍କର ଏଠି ସବୁ ଆକ୍ଟିଭିଟି କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ଯୁଆଡ଼େ ଦେଖିବେ ଦେଖନ୍ତୁ କେବଳ ବରଫ, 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 ସ୍ନୋ, ସ୍ନୋ, ସ୍ନୋ। କହୁଛନ୍ତି ଆର ଉପର ପର୍ସନ ବା ଆର ଭାଗ ହେଉଛି LOC ବା ଲାଇନ୍ ଅଫ୍ କଣ୍ଟ୍ରୋଲ, ପାକିସ୍ତାନ ଆରମ୍ଭ ହେଉଥିବା କଥା ଏଠିକାର ଯେଉଁମାନେ ରହିଛନ୍ତି, ଗାଇଡ଼ ଯେଉଁମାନେ ସବୁ ରହିଛନ୍ତି, ସେମାନେ କହୁଛନ୍ତି। ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 3 ତାରିଖ, ମାନେ ଆମର ଓଡ଼ିଶାରେ ଗରମ ପୁରା ଆରମ୍ଭ ହୋଇଗଲାଣି, ଆପଣମାନେ ସମସ୍ତେ ଜାଣିଛନ୍ତି, ଫିଲ୍ କରୁଛନ୍ତି। କିନ୍ତୁ ଏପ୍ରିଲ 3 ତାରିଖ ଦିନ ଦେଖନ୍ତୁ କାଶ୍ମୀରର ଏଇ ଯେଉଁ ରହିଛି ଗୁଲମର୍ଗରେ କେମିତି ପୁରା ଚାରିଆଡ଼େ ଦେଖନ୍ତୁ କେବଳ ସ୍ନୋ, ସ୍ନୋ, ସ୍ନୋ ବା କେବଳ ବରଫ, ବରଫ, ବରଫ। ଆଉ ଏତେ ବରଫ ଏଠି ପଡ଼ିଛି, ତା ସହିତ ଖରା ମଧ୍ୟ ପଡ଼ୁଛି। ଆପଣ ଦେଖିପାରୁଥିବେ ଏ ଯେଉଁ ରହିଛି ସ୍ନୋ ବହୁତ ରିଫ୍ଲେକ୍ଟ ହେଉଛି, ଆପଣ ଦେଖିପାରିବେନି ଖାଲି ଆଖିରେ, ସେଥିପାଇଁ କଳା ଚଷମା ପିନ୍ଧିବାକୁ ପଡ଼ୁଛି। ଆଉ ଏବେ ବି ଏଠି ଏତେ ଶୀତ, ଦେଖନ୍ତୁ ମୁଁ ଟି ସାର୍ଟ ସହିତ ମୋର ଜ୍ୟାକେଟ୍ ଗୋଟେ ପିନ୍ଧିଲି, ତାପରେ ସହିତ ଦେଖନ୍ତୁ ଏଠି ୱିଣ୍ଟର ଜ୍ୟାକେଟ୍ ଆଉ ବଡ଼ଟା ଗୋଟେ ପିନ୍ଧିବାକୁ ପଡ଼ିଲା। ମାନେ ଏତେ ଏଇଠି ଥଣ୍ଡା ପବନ ବହୁଛି, ତା ସହିତ ଶୀତ ଲାଗୁଛି, ଖରା କିନ୍ତୁ ଅଛି, ଦେଖନ୍ତୁ ସନସାଇନ୍ ଅଛି। ଆମେ ବହୁତ ଜିନିଷ ଦେଖିଲୁ, କିନ୍ତୁ ଆମର ଟିକେ ଦୁର୍ଭାଗ୍ୟ, ସ୍ନୋ ଦେଖୁଛୁ ଆଉ କିନ୍ତୁ ଏଠି ସ୍ନୋ ଫଲ୍ ହେଉନି। ସ୍ନୋ ଫଲ୍ ହେଲେ ଆର ଯେଉଁ ଲୁକ୍ଟା ଆହୁରି ବଢ଼ିଆ ହେଇଥାନ୍ତା। କିନ୍ତୁ ପ୍ରେଡ଼ିକ୍ସନ୍ ଅଛି ଆଜି ଗୁଲମର୍ଗରେ ବର୍ଷା ହେବ ବା ସ୍ନୋ ଫଲ୍ ହେବ, ତେଣୁ ହେଉଛି କି ନାହିଁ ଆମେ ଦେଖିବା। ଆଉ ଆପଣ ଦେଖିପାରୁଥିବେ ଏଇଠି ଯେଉଁ କି ପ୍ରକାର ରହିଛି, ମାନେ ରହିଛି ଦୃଶ୍ୟ, ଆପଣ ଦେଖନ୍ତୁ ସ୍ନୋ ମାନେ ବହୁତ ରହିଛି, ମାନେ ପୁରା ଦେଖନ୍ତୁ ପୁରା ହାର୍ଡ଼। ଦେଖନ୍ତୁ ମୁଁ ଗୋଡ଼ରେ ମାରିକି ଦେଖୁଛି, ପୁରା ହାର୍ଡ଼ ହେଇଯାଇଛି। ଦର୍ଶକ ବନ୍ଧୁ, ବହୁତ ଥଣ୍ଡା, ହାତ ସବୁ ଥରୁଛି, କାଲୁଆ ମାଡ଼ିଗଲାଣି। ଏଇଠି ବର୍ତ୍ତମାନ ଯାହା ମୁଁ ମୋବାଇଲରେ ଦେଖିଲି ଟେମ୍ପରେଚର 1 ଡିଗ୍ରୀ ଦେଖାଉଛି। ମୋ ଜୀବନରେ ମୁଁ 1 ଡିଗ୍ରୀ ମାନେ ଯେଉଁ ରହିଛି ଟେମ୍ପରେଚର ବା ସେଲସିୟସ୍ ଥିବା ଜାଗାକୁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଅଛି। ବର୍ତ୍ତମାନ ଦିନ ଦେଖନ୍ତୁ ପାଖାପାଖି ଏଇଠି 10:30 ହେଲାଣି, ଟେମ୍ପରେଚର ଅଛି 1 ଡିଗ୍ରୀ। ମାନେ ରାତିର ଟେମ୍ପରେଚର କ'ଣ ଥିବ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଟେମ୍ପରେଚର କ'ଣ ଥିବ ଆପଣ ଅନୁମାନ କରିପାରୁଥିବେ। ବହୁତ ଥଣ୍ଡା ଥଣ୍ଡା, କିନ୍ତୁ ସୁନ୍ଦର ମଧ୍ୟ ସେତିକି ବହୁତ ରହିଛି। ସେଥିପାଇଁ କୁହାଯାଉଛି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବହୁତ ବଢ଼ିଆ ଲାଗିଛି, ଜାଗା ଛାଡ଼ିକି ଯିବାକୁ ଇଚ୍ଛା ଲାଗୁନି, କିନ୍ତୁ କ'ଣ କରିବା, ଆହୁରି ବହୁତ ଜାଗା ଅଛି ବୁଲିବାକୁ ପଡ଼ିବ। କିନ୍ତୁ ବହୁତ ବଢ଼ିଆ ଅଛି, ଦେଖନ୍ତୁ ବହୁତ ବଢ଼ିଆ। ଆପଣ ମୋ ପଛରେ ଏଠି ଦେଖିପାରୁଥିବେ ଟୁରିଷ୍ଟ ମାନେ ଆସିଛନ୍ତି, ସମସ୍ତେ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, ଯେମିତି ମୁଁ କହୁଥିଲି 10,000 ଫୁଟ ଉପରେ, କିଛି ଲୋକ ଏଠି କହୁଛନ୍ତି 14,000 ଫୁଟ ଉପରେ। ଆପଣ କାଲକୁଲେସନ୍ ନିଜେ କରନ୍ତୁ, ମୁଁ ଦେଖାଉଛି, ଆପଣ କାଲକୁଲେସନ୍ ନିଜେ କରନ୍ତୁ। ଦେଖନ୍ତୁ ଲେଖା ହେଇଛି ବୋର୍ଡ଼ରେ 3950, ଦେଖନ୍ତୁ 3950 ମିଟର ବୋଲିକି ଲେଖା ହେଇଛି, ଆପଣ ଦେଖିପାରନ୍ତୁ। ଦେଖନ୍ତୁ ବହୁତ ବଢ଼ିଆ, ସମସ୍ତେ ଟୁରିଷ୍ଟ ଏଠି ଅଛନ୍ତି, ଫଟୋ ଭିଡ଼ିଓ ସବୁ ବର୍ତ୍ତମାନ ଉତ୍ତୋଳନ କରୁଛନ୍ତି। ଦେଖନ୍ତୁ ବହୁତ ସାରା ଟୁରିଷ୍ଟ ଆସିଛନ୍ତି ଟପ୍କୁ। ଗୁଲମର୍ଗର ଫେଜ୍ 2 ବୋଲିକି ଆକୁ କୁହାଯାଉଛି। ଫେଜ୍ 2ର ଆକ୍ଟିଭିଟି ଆମର ସରିଲା, ମୁଣ୍ଡ ମଧ୍ୟ ବହୁତ ବଥା ହେଲାଣି, ବହୁତ ଥଣ୍ଡା ପବନ ଅଛି, ମୁଣ୍ଡ ବଥା ହେଲାଣି। ବର୍ତ୍ତମାନ ଆମେ ବାହାରୁଛୁ। ଫେଜ୍ 1 ଆମେ ଯାଇଥିଲୁ, କିନ୍ତୁ ସେଠି ଆକ୍ଟିଭିଟି କରିନଥିଲୁ, ଟିକେ ଆକ୍ଟିଭିଟି କରିବା ପାଇଁ ବର୍ତ୍ତମାନ ଆମେ ଯାଉଛୁ ଫେଜ୍ 1। ଚାଲନ୍ତୁ ଫେଜ୍ 1 ଯିବା, ଦେଖିବା ସେଠି ସିଚୁଏସନ୍ କ'ଣ ଅଛି, ସେଠି କେମିତି ସୁନ୍ଦର ଲାଗୁଛି ଗୁଲମର୍ଗ। ଦର୍ଶକ ବନ୍ଧୁ, ଗୁଲମର୍ଗର ଯେଉଁ ରହିଥିଲା ସେକେଣ୍ଡ ଫେଜ୍ ବା ଫେଜ୍ 2ରେ ଆମେ ଯାଇକିରି ଆକ୍ଟିଭିଟି କଲୁ। ପାଖାପାଖି ସେ ଥିଲା 14,000 ଫୁଟ ସ୍ଥଳଭାଗରୁ ଉଚ୍ଚତାରେ ସେ ଯେଉଁ ରହିଥିଲା ପାହାଡ଼, ତାହା ଆମେ ରେ ଯେଉଁ ଆକ୍ଟିଭିଟି ଥିଲା ତାହା ଆମେ କଲୁ। ଆଉ ବର୍ତ୍ତମାନ ଦେଖନ୍ତୁ ଆମେ କୋଉଠି ପହଞ୍ଚିଗଲୁ, ଆମେ କେବୁଲ କାରରେ ପହଞ୍ଚିଲୁ। ଆଉ କେବୁଲ କାର ମାଧ୍ୟମରେ ଆମେ ଦେଖନ୍ତୁ ତଳକୁ ତଳ ବର୍ତ୍ତମାନ ଓହ୍ଲଉଛୁ। ଦେଖନ୍ତୁ ବର୍ତ୍ତମାନ ଆମେ ଫେଜ୍ ୱାନ୍ରେ ଆକ୍ଟିଭିଟି କିଛି କରିନୁ, ତେଣୁ ଫେଜ୍ ୱାନ୍ରେ ଆକ୍ଟିଭିଟି କରିବା ପାଇଁ ବର୍ତ୍ତମାନ ଆମେ ସେଠିକୁ ଯାଉଛୁ। ସେଠି ଯାଇକିରି ଆମର ଫେଜ୍ ୱାନ୍ର ଆକ୍ଟିଭିଟି ହେବ। କିନ୍ତୁ ଆପଣ ଦେଖନ୍ତୁ ଚାରିଆଡ଼େ କେମିତି ସୁନ୍ଦର ଦେଖନ୍ତୁ ଦୃଶ୍ୟ। ପିଲାମାନେ ବସିଛନ୍ତି ଆମର, ଦେଖନ୍ତୁ ବହୁତ ବଢ଼ିଆ। ଦେଖନ୍ତୁ, ଯୁଆଡ଼େ ଦେଖିବେ କେବଳ ବରଫର ପାହାଡ଼, ବରଫର ପାହାଡ଼। ଦେଖନ୍ତୁ, ସବୁଆଡ଼େ କେବଳ ସ୍ନୋ, ସ୍ନୋ, ସ୍ନୋ। ଟପ୍ରେ ଆସୁଛି ଦେଖନ୍ତୁ, ଏସବୁ ହେଉଛି ବରଫର ପାହାଡ଼। ବହୁତ ସୁନ୍ଦର ଲାଗୁଛି। ଏପ୍ରିଲ ମାସରେ ଦେଖନ୍ତୁ କେମିତି ବରଫ ପଡ଼ିଛି। ଦେଖନ୍ତୁ, ଏଇଟା ହେଉଛି ସବୁ କେବୁଲ କାର୍। ଏଇ କେବୁଲ କାର୍ ମାଧ୍ୟମରେ ଦେଖନ୍ତୁ ଯେଉଁମାନେ ରହିଛନ୍ତି, ଆସୁଛନ୍ତି। ଏ ଅଳ୍ପ କିଛି ଦିନ ହେଲା ହିଁ ଫେଜ୍ ଟୁରେ ଖୋଲିଛି, ନହେଲେ ଫେଜ୍ ୱାନ୍ ହିଁ ଖୋଲିଥିଲା। ଫେଜ୍ ୱାନ୍ରେ ଅର୍ଥାତ୍ ତଳ ଭାଗରେ ହିଁ ଲୋକମାନେ ଆକ୍ଟିଭିଟି କରୁଥିଲେ। ଆପଣ ଯଦି ଦେଖିପାରୁଛନ୍ତି, ତଳ ଭାଗରେ ଦେଖନ୍ତୁ ଦେଖାଯାଉଛି, ଏସବୁ ଫେଜ୍ ୱାନ୍ର ଆକ୍ଟିଭିଟି। ଆମେ ବର୍ତ୍ତମାନ ଫେଜ୍ ଟୁରୁ ଆକ୍ଟିଭିଟି ସାରିକି ଫେଜ୍ ୱାନ୍କୁ ଯାଉଛୁ, ଅର୍ଥାତ୍ ଟପ୍ର ଆକ୍ଟିଭିଟି ସରିଲା ପରେ ଆମେ ତଳକୁ ଯାଉଛୁ। ତଳେ ଟିକେ ଆକ୍ଟିଭିଟି ସରିବା ପରେ ଆମର ଗୁଲମର୍ଗର ସବୁ କାର୍ଯ୍ୟକ୍ରମ ଏଠି ଶେଷ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ନାଇନ୍କୁ ଆସିଲୁ, ତାପରେ ଯିବୁ ଆମେ ଏଇଟ୍ ଫୋର୍, ଏମିତି ଏମିତି ଯାଉଛି ଦେଖନ୍ତୁ। ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଦର୍ଶକ ବନ୍ଧୁ, ଫେଜ୍ ଟୁର ଆକ୍ଟିଭିଟି କମ୍ପ୍ଲିଟ୍ କରିକିରି, ଶେଷ କରିକିରି ଆମେ ବର୍ତ୍ତମାନ ଆପଣ ଦେଖୁଛନ୍ତି ପହଞ୍ଚିଗଲୁ ଫେଜ୍ ୱାନ୍ରେ। ଫେଜ୍ ୱାନ୍ର ବି ଚିତ୍ର ଦେଖନ୍ତୁ କେତେ ବଢ଼ିଆ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ବହୁତ ଏଠି ଟୁରିଷ୍ଟ ଅଛନ୍ତି। ତା ସହିତ ମୋର ବ୍ୟାକଡ୍ରପ୍ରେ ଆପଣ ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଫେଜ୍ ୱାନ୍ରେ ବର୍ତ୍ତମାନ ଆସି ପହଞ୍ଚିଲି। ଯେଉଁମାନେ ଫେଜ୍ ଟୁକୁ ଯାଉଛନ୍ତି, ଦେଖନ୍ତୁ କେମିତି ଯାଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି କେବୁଲ କାର୍। ଆପଣ ଦେଖିପାରୁଥିବେ, ଏଇ ଯେଉଁ କେବୁଲ କାର୍ ମାଧ୍ୟମରେ ସମସ୍ତେ ଯାଉଛନ୍ତି ଫେଜ୍ ଟୁରେ। ଦେଖନ୍ତୁ, ଏଇ କେବୁଲ କାର୍ ଉପରେ, ଏଇ କେବୁଲ କାର୍ ମାଧ୍ୟମରେ ଯିବା ଆସିବା କରୁଛନ୍ତି। ଆମେ ଫେଜ୍ ଟୁ କମ୍ପ୍ଲିଟ୍ କରିଦେଲୁ। କରିକି ବର୍ତ୍ତମାନ ଆମେ ଫେଜ୍ ୱାନ୍ରେ ଆସି ପହଞ୍ଚିଲୁ। ଯାହାର ଫେଜ୍ ଟୁର କମ୍ପ୍ଲିଟ୍ ହେଇଗଲା, ସେମାନେ ଦେଖନ୍ତୁ ଏଇ ଯେଉଁ କେବୁଲ କାର୍ରେ, ଯାହାକୁ କୁହାଯାଉଛି ଗୋଣ୍ଡୋଲା ରାଇଡ୍, ଆପଣ ଦେଖିପାରୁଥିବେ। ଜୁମ୍ କରି ମୁଁ ଟିକେ ଦେଖାଉଛି। ଦେଖନ୍ତୁ, ଏମିତି କେବୁଲ କାର୍ ଆସୁଛନ୍ତି। ଏଇଟା କୁହାଯାଉଛି ଗଣ୍ଡୋଲା ରାଇଡ୍। ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଗୁଲମର୍ଗର ଟୁର୍ ବର୍ତ୍ତମାନ ଆମେ ଶେଷ କଲୁ, କାହିଁକିନା ବହୁତ ଥଣ୍ଡା ହେଲାଣି, ଆଉ ରହି ବି ହେବନି। ଭୋକ ବି ଲାଗିଲାଣି, ଯାଇକି ଶ୍ରୀନଗରରେ ଖାଇବାର ଅଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବରେ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆଉ ଗୋଟେ ଭିଡ଼ିଓ ସହିତ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖା ହେବ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।